ଦଶମ ଶ୍ରେଣୀ ମ୍ୟାଥ୍ ସେଟ୍ 7 ସୌରଭ ଟେଷ୍ଟ ପେପରର MC, Saurabh test paper MCQ half yearly ଏକ୍ଜାମ୍ସର 1 25 ପର୍ଯ୍ୟନ୍ତ ଯାଇଥିଲା। ସେଟ୍ 7ର ମ୍ୟାଥ୍ ପାର୍ଟଟା ସରିଯାଇଥିଲା। ବର୍ତ୍ତମାନ ଜୋମେଟ୍ରି ପାର୍ଟଟା 26ରୁ ଆରମ୍ଭ କରିବା। Okay, let us start. ଯଦି କେନ୍ଦ୍ରରୁ ଅଙ୍କିତ ଲମ୍ବ ଯାହାକୁ ସମଦ୍ୱିଖଣ୍ଡ କରେ, ଏ ବି ଥିଲା 16, ତାହେଲେ ଏ ବି ଏଡି କେତେ ହେଲା? 8 ହେଲା। ଲମ୍ବ ଦେଇଛି, ଓଡି କେତେ? ଓଡି ଦେଇଛି 6। ସେ ଦେଇଛି, ତାହେଲେ ଡିପି କେତେ? ତାହେଲେ ପ୍ରଥମେ ବାହାର କରିଦେବା ଓ ଏ କେତେ। ଓ ଏ ଯାହା ଓ ପି ସେୟା, କାରଣ ଓ ଏ ହେଉଛି ବ୍ୟାସାର୍ଦ୍ଧ। ଓ ଏ ବ୍ୟାସାର୍ଦ୍ଧ ବାହାର କରିଦେବା। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ଓ ଏ ବାହାର କରିଦେବା। ଓ ଏ is equal to କର୍ଣ୍ଣ, ଏଇଟା ହେଇଗଲା କର୍ଣ୍ଣ, ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା। ତାହେଲେ କର୍ଣ୍ଣ is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ତାହେଲେ କ'ଣ ହେଲା? 8ର ସ୍କୋୟାର ପ୍ଲସ୍ 6ର square root over 64 plus 36 root over is equal to 100। 100ର ବର୍ଗମୂଳ 10। ଏ ହେଲା 10। ଏ 10 ମାନେ ଓ ପି ବି 10। ଓ ପି ବି ହେଲା 10 ସେଣ୍ଟିମିଟର। ଓ ପି ହେଲା 10। ପ୍ରଶ୍ନ କହୁଛି ଡିପି କେତେ? ତାହେଲେ OP minus OD is equal to DP। DP is equal to OP ହେଲା 10, ଓଡି ହେଲା 6। 10 ମାଇନସ୍ 6 is equal to 4। ପ୍ରଶ୍ନ ଥିଲା ପିଡି କେତେ? ପିଡି ହେବ 4 ସେଣ୍ଟିମିଟର। ପିଡି ଅର୍ ଡିପି ଏକା କଥା। 27 କ୍ୱେଶ୍ଚିନ୍ ଦେଇଛି, ଗୋଟେ କ୍ଷୁଦ୍ର ଚାପର ପରିମାଣ କେତେ ଡିଗ୍ରୀରୁ କମ୍? କ୍ଷୁଦ୍ର ଚାପ, ଗୋଟେ ବୃତ୍ତ କର, ବୃତ୍ତ ବାସ୍, ଏଇଟା ହେଲା କ୍ଷୁଦ୍ର ଚାପ। ଏଇ କୋଣର ମୂଲ୍ୟଟା ସବୁବେଳେ 180 ଡିଗ୍ରୀରୁ କମ୍ ହେବ। ଏ କୋଣର ମୂଲ୍ୟଟା ସବୁବେଳେ 180 ଡିଗ୍ରୀରୁ କମ୍ ହେବ, କାରଣ ଏଇଟା ହେଲା ଜିଆ, ଏଇଟା ହେଲା ଚାପ, ଏଇଟା ଚାପ, ଏଇ ଚାପ ହେଲା। ଏ ଜିଆଟା ଯେତେବେଳେ ସମାନ ହେଇଯିବ, ବ୍ୟାସ, ଏ ଜିଆଟା ଯେତେବେଳେ ବ୍ୟାସ ହେଇଯିବ, ବ୍ୟାସ ହେଇଯିବ ଏଇଟା କେତେ? 180 ଡିଗ୍ରୀ। ଏଇଟା କେତେ ହେଉଛି? ଏପଟ 180 ଡିଗ୍ରୀ ହେଇଯାଉଛି। ତେଣୁକରି ଯେତେବେଳେ ସାନ କ୍ଷୁଦ୍ର ଚାପ ହେବ, 180 ଡିଗ୍ରୀରୁ କମ୍ ହେବ, କାରଣ ଏଇଟା ବ୍ୟାସ ହେଲେ 180 ଡିଗ୍ରୀ ହେବ, ଏ କୋଣଟି ହେବ। ତାହେଲେ ଅର୍ଦ୍ଧବୃତ୍ତ ହେଲେ ଏଠି 180 ଡିଗ୍ରୀ ହେବ। ତେଣୁକରି ଯେତେବେଳେ କ୍ଷୁଦ୍ର ଚାପ ହେବ, ଏଇ କୋଣଟା ସବୁବେଳେ 180 ଡିଗ୍ରୀରୁ କମ୍ ହେବ। ଏଇ କୋଣର ମୂଲ୍ୟଟା ଥିଟାଟା କେତେ ହେବ? 180 ଡିଗ୍ରୀରୁ କମ୍ ହେବ, 180 ଡିଗ୍ରୀରୁ କମ୍। ସେ ପ୍ରଶ୍ନ ହେଲା କ୍ଷୁଦ୍ର ଚାପ କେତେ ଡିଗ୍ରୀରୁ କମ୍ ହେବ? 180 ଡିଗ୍ରୀରୁ କମ୍ ହେବ। କ୍ଷୁଦ୍ର ଚାପର କୋଣ କେତେ ଡିଗ୍ରୀରୁ କମ୍? ଆନ୍ସର୍ ଆସିବ 180 ଡିଗ୍ରୀରୁ କମ୍। ଏ ଗଲା 27 ନମ୍ବର। ନେକ୍ସଟ 28 ନମ୍ବର ଦେଖିବା। 28 ନମ୍ବର ଦେଖ, ଚିତ୍ର ଦେଇଦେଇଛି, ଦେଇଛି ବିଓ 5। ଯଦି ଏଇଟା ବିଓ ହେଲା 5, ଏଇଟା ହେଲା ବ୍ୟାସାର୍ଦ୍ଧ, ତାହେଲେ ଏ ଓ ବି ହେଲା 5, ଏ ଓ ବି 5 ହେଲା। ଏ ଦେଇଛି 6 ଦେଇଛି। ପ୍ରଶ୍ନ ଦେଇଛି ବିସି କେତେ? ବିସି କେତେ? ବିସି କେତେ ଆମେ ବାହାର କରିବା, ବିଡି ବାହାର କରିଦେବା। ବିଡି ବାହାର କରିଦେଲେ ଏଇଟା, କାରଣ ଏଇଟା ହେଉଛି ଜ୍ୟାଟା, ଜ୍ୟା ହେଲେ ବିଡି ବାହାର କଲେ 2ରେ ଗୁଣ ଦେଲେ ବିସି ବାହାରିଯିବ। ତାହେଲେ ପ୍ରଥମେ ଦେଖ, ମନେକର ଡିଓ ହେଲା ଏକ୍ସ, ଡିଓ ହେଲା ଏକ୍ସ, ତାହେଲେ ଏଡି କେତେ ହେବ? 5 minus X, 5 minus X ସରିଲା। ତାହେଲେ ଦେଖ, ଏ 90 ଡିଗ୍ରୀ, ଏ ବି 90 ଡିଗ୍ରୀ। ତାହେଲେ ବି ଡି ଓ ତ୍ରିଭୁଜରେ, ବି ଡି ଓ ତ୍ରିଭୁଜରେ, ବି ଡି ଓ ତ୍ରିଭୁଜରେ, ବି ଡି ଓ ତ୍ରିଭୁଜରେ B D is equal to କ'ଣ? ବି ଡି ହେଲା, BD is equal to ଏଇଟା ହେଲା 5ର square minus ଏକ୍ସର square root over ବା ବି ଡି ସ୍କୋୟାର କରିଦିଅ। ବି ଡି ସ୍କୋୟାର ହେଲେ କ'ଣ ହେବ? 5ର square plus minus X square ଏ ବି ଡି ଓ ତ୍ରିଭୁଜରେ। ସେମିତି ବି ଏ ଡି ତ୍ରିଭୁଜରେ, ବି ଏ ଡି ତ୍ରିଭୁଜରେ, ବି ଏ ଡି ତ୍ରିଭୁଜରେ ଏଇ BD square, BD square ମୂଲ୍ୟ କ'ଣ ଆସିବ? ବି ଡି ସ୍କୋୟାର ମୂଲ୍ୟ ଆସିବ, କ'ଣ ଆସିବ? 6 square minus 5 minus X square, 5 minus X square. Clear? ତାପରେ ଏଇ ଇକ୍ୱେସନ୍ ସେମ୍ ହେଇଗଲା। ଏଠି ସଲ୍ଭ କରିକି ଏକ୍ସର ମୂଲ୍ୟ ବାହାର କରିବା। ବୁଝିହେଲା? ତାହେଲେ ଦେଖ, 5ର ସ୍କୋୟାର କେତେ ହେଲା? 25 ମାଇନସ୍ ଏକ୍ସ ସ୍କୋୟାର, 6ର ସ୍କୋୟାର କେତେ ହେଲା? 36, ଏ ମାଇନସ୍ ବିର whole square, A square minus 2ab, 2ab plus B square. ବୁଝିହେଲା? 6ର ସ୍କୋୟାର କେତେ ହେଲା? 6 square 36, A minus B A square minus 2ab plus B square. ଦେଖ, 25 minus X square is equal to 36 minus 25 plus 10x minus X square. ଦୁଇପଟୁ minus X square X square କଟିଗଲା। ବୁଝିହେଲା? ରହିଲା କେତେ ଦେଖ, 25, 25 ଦେଖ, 25 ମାଇନସ୍ 25ଟା plus 25 minus 36 is equal to 10x। 25 50, 50 ହେଲେ 14।
Is equal to 10 x, x is equal to 14 by 10, 1.4। X ମାନ ହେଲା 1.4। ଏଇଟା ହେଲା 1.4। ଆମେ ବାହାର କରିବା BD। BD is equal to ଫାଇଭର square minus x square ହେଲା। ବିଡ଼ିର ସ୍କୋୟାର କ'ଣ ଅଛି? ଫାଇଭର square minus x square. BD square ମୂଲ୍ୟ ଏଇଟା ବିଡି, ତାହେଲେ କ'ଣ ରୁଟ୍ ଓଭର ହେଇଯିବ। ଏକ୍ସ ମୂଲ୍ୟ ପାଇଗଲେ ଆମେ ଏଠି, ଏକ୍ସ ମାନ ପାଇଗଲେ, ଏକ୍ସ ମୂଲ୍ୟ ପାଇଲେ ଆମେ ଏଠି ବିଡ଼ିର ମୂଲ୍ୟ ବାହାର କରିବା। ବିଡ଼ିର ମୂଲ୍ୟ କେତେ? ଫାଇଭର square minus x square root over ହେଲା। ଫାଇଭର ସ୍କୋୟାର ମାଇନସ୍ ଏକ୍ସ କେତେ ହେଲା? 1.4ର ସ୍କୋୟାରର ରୁଟ୍ ଓଭର। ପାଞ୍ଚର ସ୍କୋୟାର କେତେ ହେଲା? 25। ମାଇନସ୍ 1.4 ବର୍ଗ କେତେ ହେଲା? 14 ବର୍ଗ 196, 1.96 is equal to କେତେ ହେଲା? 23.04ର ବର୍ଗମୂଳ is equal to 4.8। Clear? ତାହେଲେ ବିଡି କେତେ ହେଲା? 4.8। ଆମର ପଚାରିଛି ବିସି କେତେ, ଗୁଣନ 2 ଆଉ ହେଲା। ବିସି କେତେ ହେବ? 4.2, 4.8 into 2 is equal 9.6 centimeter ହେଲା। ଏଇଟା ଥିଲା ବିଡି ହେଲା 4.8। ତାହେଲେ ବିସି କେତେ? 4.8 into 2, 9.6 centimeter। 29 number, ABC ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏର ମୂଲ୍ୟ ଦେଲା କେତେ? 115 ଡିଗ୍ରୀ ହେଲେ ପରିକେନ୍ଦ୍ର ଅବସ୍ଥାନ ନିର୍ଣ୍ଣୟ କର। ପରିକେନ୍ଦ୍ର ଅଙ୍କନ କରିବାକୁ ହେଲେ ବାହୁକୁ ସମଦ୍ୱିଖଣ୍ଡ କରିବା। ଏସି ବାହୁକୁ ସମଦ୍ୱିଖଣ୍ଡ କରିବା, ବି ଏ ବି ବାହୁକୁ ସମଦ୍ୱିଖଣ୍ଡ କରିବା। ଯେଉଁଠି ଛେଦ କଲା ସେ ହେଲା ପରିକେନ୍ଦ୍ର। କମ୍ପାସ ଏଇଠି ରଖିବା, ପେନସିଲ୍ ଏଇଠି ରଖି ବୃତ୍ତ କରିବା, ବାସ୍। ଏଇଟା ହେଲା ପରିବୃତ୍ତ, ଏଇଟା ହେବ ପରିବୃତ୍ତ। ତାହେଲେ ପରିକେନ୍ଦ୍ର କ'ଣ ହେଲା? ତ୍ରିଭୁଜର ବହିର୍ଦେଶରେ। ତ୍ରିଭୁଜର ବହିର୍ଦେଶରେ ପରିକେନ୍ଦ୍ର କେଉଁଠି ହେବ? ତ୍ରିଭୁଜର ବହିର୍ଦେଶରେ। ତ୍ରିଭୁଜର ବହିର୍ଦେଶ ଅପସନ୍ କେଉଁଠି ଅଛି? ଅପସନ୍ ଡି ଅଛି। D the right answer. ତ୍ରିଭୁଜର ବହିର୍ଦେଶରେ। ବୁଝିହେଲା? ନେକ୍ସଟ 30 ନମ୍ବର ଦେଖ, ଚିତ୍ର ଦେଇଦେଇଛି ନା ତ ଚିତ୍ର ଦେଇଦେଇଛି। ସେ ଦେଇଦେଇଛି କ'ଣଟେ? DBC କୋଣ 65 ଦେଇଛି। ABC ଚାପ, ABC ଚାପ ଅର୍ଥାତ ଏଇ କୋଣଟି କେତେ, ଏ କେନ୍ଦ୍ରସ୍ଥ କୋଣଟି କେତେ ଡିଗ୍ରୀ? କ୍ଲିଅର? ତାହେଲେ ଆମେ କ'ଣ କରିବା? ଅଙ୍କନ କର, ଅଙ୍କନ କରିବା। ଅଙ୍କନ କରି ଏଇଟା ଇ ନାଁ ଦେବା। ବର୍ତ୍ତମାନ ଦେଖ, AECB ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ଏଇଟା 65 ହେଲେ ଏଇ କୋଣଟା ହେଲା 65। ତାହେଲେ ବର୍ତ୍ତମାନ ଏଇଟା ହେଲା ପରିଧିସ୍ଥ କୋଣ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର 2 ଗୁଣ। ତାହେଲେ ଏଇଟା କେତେ ହେବ? 65 into 2 is equal to 130 degree। ତାହେଲେ ABC ଚାପର ଏଇ କୋଣଟି ହେବ କେତେ? 130 ଡିଗ୍ରୀ। ପିଟି ସ୍ପର୍ଶକ, PAB ଛେଦକ। ତାହେଲେ PT square is equal to PA into PB। PT square is equal to PA, PA ର ମୂଲ୍ୟ ହେଲା 8, PB, PA ହେଲା 8, ବି ହେଲା 10, AB ହେଲା 10, 10 8 18। PBର ମୂଲ୍ୟ କେତେ ହେବ? 18। ତାହେଲେ PT square is equal to 18 ଅଷ୍ଟା 144। PT is equal to 144 ବର୍ଗମୂଳ is equal to 12 centimetre. ପ୍ରଶ୍ନ ଥିଲା PT କେତେ? PT ହେଲା 12 ସେଣ୍ଟିମିଟର। ABC ତ୍ରିଭୁଜ, ABC ତ୍ରିଭୁଜରେ ଓ ହେଲା ପରିକେନ୍ଦ୍ର। ପ୍ରଶ୍ନ ଦେଇଦେଇଛି BAC 63 degree, OBC କୋଣଟି କେତେ? ଏଇଟା ଆମେ ଅଙ୍କନ କରିବା। OC ଅଙ୍କନ କର, OC ଅଙ୍କନ କର। ଏଇଟା ହେଲା ପରିଧିସ୍ଥ କୋଣ, ଏଇଟା ହେବ କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର 2 ଗୁଣ, 63 ଦୁଗୁଣେ 126। BOC ହେଲା 126। OBC ତ୍ରିଭୁଜରେ OB ସମାନ OC, ଦୁଇଟାକ ବ୍ୟାସାର୍ଦ୍ଧ, ତେଣୁକରି ଏଇ କୋଣ ଦୁଇଟା ସମାନ ହେବ। ତ ଏ ଦୁଇଟା କୋଣ କେତେ ହେବ? 180 ଫେଡ଼ାଣ 126, 180 ଫେଡ଼ାଣ 126 is equal to କେତେ ହେଲା? 54। 10ରୁ 6 ହେଲେ 4, 54। ତାହେଲେ କୋଣ ଦୁଇଟାକ ସମାନ ହେବ ଏବଂ ଦୁଇଟାକ ମିଶିକି 54। ଗୋଟେ କୋଣ କେତେ ହେବ? ଡିଭାଇଡ଼େଡ଼ ବାଇ 2 କେତେ ହେଲା? 2 ଦୁଗୁଣେ 4, 14, 27 ଡିଗ୍ରୀ। କେତେ ହେବ? 27 ଡିଗ୍ରୀ।
ତାହେଲେ OBC କେତେ ହେବ? 27 ଡିଗ୍ରୀ। 63 ପରିଧିସ୍ଥ କୋଣ, କେନ୍ଦ୍ରସ୍ଥ କୋଣ 126। ଏଇଟା, ଏଇଟା, ଏଇଟା ତିନିଟା 180 ଡିଗ୍ରୀ ହେବ। 180ରୁ 126 ପଳେଇ ରହିଲା କେତେ? 54। ଦୁଇଟାକୁ କୋଣ ସମାନ, ଦୁଇରେ ହରିଦେବ 27। OBC 27 degree ହେବ। ଗୋଟେ ସରଳରେଖା ଉପରେ 33 ନମ୍ବର କ୍ୱେଶ୍ଚନ୍ ଦେଖ। ଗୋଟେ ସରଳରେଖା ଉପରେ ପି ଏକ ବିନ୍ଦୁ, ପି ବିନ୍ଦୁରେ କେତୋଟି ସାଧାରଣ ସ୍ପର୍ଶକ ହେଇପାରିବ? ଦେଖ, ସାଧାରଣ ଏ ଗୋଟେ ବୃତ୍ତ, ଗୋଟେ ଇଏ ହେଲା ଗୋଟେ ବୃତ୍ତ, ଆମେ ଏମିତି ଗୋଟେ ବୃତ୍ତ, ଏମିତି ଗୋଟେ ବୃତ୍ତ କରିପାରିବା, ତାପରେ ଇଏ ବି ଗୋଟେ ବୃତ୍ତ କରିପାରିବା, ଏଇ ଗୋଟିଏ ବାସ୍। ତାହେଲେ ଏଇ ଯେଉଁ ସରଳ ରେଖାଟି ଅସଂଖ୍ୟ ବୃତ୍ତର ସ୍ପର୍ଶକ ହେଇପାରିବ, ବୁଝିହେଲା? ଅସଂଖ୍ୟ ବୃତ୍ତର ସ୍ପର୍ଶକ ହେଇପାରିବ। ଉତ୍ତର ଆସିବ ଅସଂଖ୍ୟ, ଅସଂଖ୍ୟ ବୃତ୍ତର ସ୍ପର୍ଶକ ହେଇପାରିବ, ବୁଝିହେଲା? 33 ନମ୍ବର। 34 ନମ୍ବର କ୍ୱେଶ୍ଚିନ୍ ଦେଖ, ଚିତ୍ର ଦେଇଛି ବହିରେ, ଦେଇଛି ଏଇ ଚାପର ମୂଲ୍ୟ ଦେଇଛି 120 ଡିଗ୍ରୀ, ଏଇ ଚାପର ମୂଲ୍ୟ ଦେଇଛି 30 ଡିଗ୍ରୀ। ପ୍ରଶ୍ନ ପଚାରିଛି APC, ଏଇଟା ଗୋଟେ ସୂତ୍ରଟା ଅଛି, ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, 5 ମାର୍କ। ଏ ସୂତ୍ରଟା ମନେ ରଖିଦେ, ସୂତ୍ରରେ କରିଦେବ ସହଜରେ ହେଇଯିବ, ଟ୍ରିକ୍ଟା ମନେ ରଖିଥାଅ। APC ଏଇଟା ବହିରେ ବି ଅଛି। APC ଏଇ କୋଣଟି ହେବ ଏଇ ବୃହତ ଚାପ ଫେଡ଼ାଣ କ୍ଷୁଦ୍ର ଚାପ ବିଭକ୍ତ 2, ବୃହତ ଚାପ ଫେଡ଼ାଣ କ୍ଷୁଦ୍ର ଚାପ ବିଭକ୍ତ 2, ଏଇଟା ହେଉଛି ସୂତ୍ରଟା, ବହିରେ ବି ଅଛି। ତାହେଲେ କ'ଣ କରିବା? 120 ମାଇନସ୍ 30 ବାଇ 2, 120 30 କଲେ 90, 90 ବାଇ 2 is equal to 45 degree, is equal to 45 degree ହେବ। 35 ନମ୍ବର, BC ସମାନ୍ତର XY, XY ହେଉଛି ଛେଦକ, ଏ ବିନ୍ଦୁ ହେଉଛି ଛେଦ ବିନ୍ଦୁ, ଛେଦକ ବିନ୍ଦୁ ସ୍ପର୍ଶକ, XY ସ୍ପର୍ଶକ, AS ସ୍ପର୍ଶ ବିନ୍ଦୁ। ଆଉ କ'ଣ ଦତ୍ତ ଅଛି? BC ସମାନ୍ତର XY, ଇଏ ହେଲା ଛେଦକ, ଛେଦକ ହେଲେ ଇଏ 50 ଡିଗ୍ରୀ, ଏଇ କୋଣଟି 50 ଡିଗ୍ରୀ ହେବ, କାହିଁକି? ଏକାନ୍ତର କୋଣ। କ୍ଲିଅର? BC ସମାନ୍ତର XY, AB ଛେଦକ ହେଲେ ଇଏ 50 ଡିଗ୍ରୀ ହେଲେ ଏ କୋଣଟି 50, BAX ABC 50, ଏ ଦୁଇଟା କୋଣ ସମାନ ହେବ, କାରଣ ଏକାନ୍ତର କୋଣ। କ୍ଲିଅର? ଆଚ୍ଛା, XY ହେଲା ସ୍ପର୍ଶକ, ଇଏ ଗୋଟେ ହେଲା ଜ୍ୟା, ତାହେଲେ ଏଇ କୋଣଟି YAC is equal to ABC, ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ, ତାହେଲେ ଏଇ କୋଣଟି ବି 50 ଡିଗ୍ରୀ ହେଲା। କ୍ଲିଅର? ତାହେଲେ YX ଗୋଟେ ସରଳ ରେଖା, ଏଇ କୋଣ YAC CAB BAX ତିନିଟାକ କୋଣ ମିଶି 180 ଡିଗ୍ରୀ ହେବ, ଯେହେତୁ ଏଟା ସରଳ ରେଖା। 50 100 ଡିଗ୍ରୀ ପଳେଇଲା, ତାହେଲେ ଆଉ CAB କୋଣଟା କେତେ ହେବ? 180 ମାଇନସ୍ 100 is equal to 80 degree. CAB, CAB A କୋଣଟା ହେବ 80 ଡିଗ୍ରୀ, ବୁଝିହେଲା? ନେକ୍ସଟ, ଆଚ୍ଛା ଦେଖ, PQ ସ୍ପର୍ଶକ ଅଛି, OP ଦେଇଛି 4, PQ ଦେଇଛି 2 √3। ପ୍ରଶ୍ନ ହେଉଛି OPQ, OPQ ଏଇ କୋଣର ମୂଲ୍ୟଟା, ଏଇ କୋଣଟା ହେଲା ଥିଟା, ଏଇ କୋଣର ଥିଟାର ମୂଲ୍ୟଟା କେତେ? ଅଙ୍କନ କରିବା। OQ ସ୍ପର୍ଶକ ଅଙ୍କନ କରିଦେଲେ। ବର୍ତ୍ତମାନ OQP ଏକ ସମକୋଣୀ ତ୍ରିଭୁଜ ହେଲା, ଏଇଟା ସମକୋଣ ହେଇଗଲା। ଆମେ ଏ କୋଣର ମୂଲ୍ୟ ବାହାର କରିବା। ଆମ ପାଖରେ ଦତ୍ତ ଅଛି କ'ଣଟେ? ଏଇଟା ହେଲା ଭୂମି, ଏଇଟା ହେଲା ବି ହେଲା, ଏଇଟା ହେଲା କ'ଣ? ଏଚ୍। ଏଇଟା ସମକୋଣ ଯେହେତୁ ବି ବାଇ ଏଚ୍ କାହା ସୂତ୍ର? କସ୍ ଥିଟା, କସ୍ ଥିଟାର ସୂତ୍ର ପକାଇବା। କସ୍ ଥିଟା, ଥିଟାର ମୂଲ୍ୟ କେତେ? ପି। ଏଇଟା ଆମେ ପି ଲେଖିଦେବା, OPQ ଦେଇଛି ତ ପି ଲେଖିଦେବା, ଏଠି ପି ଲେଖିଦେବା, କସ୍ ପି ହେଲା। କସ୍ ପି କେତେ ହେଲା? 2 √3 ବାଇ 4, 2କୁ 4 କରିଦେବା, 2 √3 ବାଇ 2, √3 ବାଇ 2 କାହାର ମୂଲ୍ୟ? କସ୍ର, କସ୍ 30, କସ୍ 30। ତାହେଲେ cos P is equal to cos 30, ତାହେଲେ ପି is equal to କେତେ ହେବ? 30 ଡିଗ୍ରୀ। ଏ କୋଣଟା କେତେ ହେବ? 30 ଡିଗ୍ରୀ ହେଲା। ତାହେଲେ ଆନ୍ସର OPQ କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ଆର୍ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ବି ଜ୍ୟା, ଏ ବି ହେଲା ଜ୍ୟା, ଏ ବି ଜ୍ୟା ହେଲେ ସେ ଦେଇଛି APB 90 degree, ଏଇଟା 90 ଡିଗ୍ରୀ ହେଲା, ତାହେଲେ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ ହେଇଗଲା, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ତାହେଲେ ଏ ବି ଜ୍ୟାଟା ଏଠି ବ୍ୟାସ ହେଇଗଲା, ତାହେଲେ ବ୍ୟାସାର୍ଦ୍ଧ ଥିଲା ଆର୍, ଇଏ ଆର୍, ଇଏ ବି ଆର୍, ତାହେଲେ ଏ ବି କେତେ ହେଲା? 2 ଆର୍। ଏ ବିର ମୂଲ୍ୟ କେତେ ହେବ? 2 ଆର୍ ହେବ। କ୍ଲିଅର? ଦେନ୍ 38 ଦେଇଛି, ଜ୍ୟାଟା ଦେଇଛି 80, ଆଉ କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ମଧ୍ୟବିନ୍ଦୁକୁ ସମଦ୍ୱିଖଣ୍ଡ କରେ, ତାହେଲେ ଏସି ହେଲା 40, ଏଇଟା ହେଲା ଉଚ୍ଚତା, ଏ ହେଲା ଭୂମି। ଆମେ ବାହାର କରିବା କର୍ଣ୍ଣ ଓ ଏ ବାହାର କରିବା। ସେଠି ବ୍ୟାସ କେତେ? ବ୍ୟାସ ଏଠି ବାହାର କରିବା। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ଏଠି କର୍ଣ୍ଣ ବାହାର କରିବା, 40 ସ୍କୋୟାର ପ୍ଲସ୍ 9ର ସ୍କୋୟାର ରୁଟ୍ ଓଭର। ଆମେ ପ୍ରଥମେ ଓ ଏ ବାହାର କରିବା। କ'ଣ ବାହାର କରିବା? ଓ ଏ। ଓ is equal ତ 40 ସ୍କୋୟାର ପ୍ଲସ୍ 9ର ସ୍କୋୟାର ରୁଟ୍ ଓଭର। 40 ସ୍କୋୟାର କେତେ ହେଲା? 1600। 9ର ସ୍କୋୟାର କେତେ ହେଲା? 81। 1681ର ବର୍ଗମୂଳ କେତେ ହେଲା? 41। କେତେ ହେଲା? 41। କ୍ଲିଅର? ତାହେଲେ ଓ ହେଲା 41। ତାହେଲେ ଏଠି କେତେ ହେବ? 41 ଗୁଣନ 2 is equal to 82 centimetre ହେବ। କାରଣ ବ୍ୟାସାର୍ଦ୍ଧ ହେଲା ଏଠି ଆର୍, ଏଇଟା ହେଲା ଆର୍, ଆର୍ ହେଲା 41। ତାହେଲେ ବ୍ୟାସ କେତେ ହେବ? ବ୍ୟାସାର୍ଦ୍ଧ ଯଦି ହେଲା 41, ବ୍ୟାସ କେତେ ହେବ? 41 ଗୁଣନ 2 is equal to 42 ହେବ। ଓ ଏ ବି, ଓ ଏ, ଓ ବି, ଏ ପି ତିନିଟା ଯାକ ସମାନ। ତାହେଲେ ବ୍ୟାସାର୍ଦ୍ଧ ସହିତ ଏଠି ଜ୍ୟାଟା ସମାନ। ତାହେଲେ ଓ ଏ ବି ଏକ ସମବାହୁ ତ୍ରିଭୁଜ ହେଇଗଲା। ସମବାହୁର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ପ୍ରଶ୍ନ ହେଉଛି ଏ କ୍ୟୁର ଅନ୍ତସ୍ଥ କୋଣ, ଏ କ୍ୟୁ ବି ର ଅନ୍ତସ୍ଥ କୋଣ ହେବ ଏଇଟା। ଏ କ୍ୟୁ ବିର ଅନ୍ତସ୍ଥ କୋଣ, ଏ କ୍ୟୁ ବିର ଅନ୍ତସ୍ଥ କୋଣ, ଏ କ୍ୟୁର ଅନ୍ତସ୍ଥ କୋଣ ଏଇ କୋଣଟି ହେବ। ଏଇଟା ହେବ ଅନ୍ତସ୍ଥ କୋଣ, ଏ କ୍ୟୁ ବିର ଅନ୍ତସ୍ଥ କୋଣ। ଏ କ୍ୟୁ ବି ଚାପର ଅନ୍ତସ୍ଥ କୋଣ ଅର୍ଥ ଏଠି ପରିଧିସ୍ଥ କୋଣ ହେବ। ତାହେଲେ ପରିଧିସ୍ଥ କୋଣଟା କେତେ ଡିଗ୍ରୀ? 30 ଡିଗ୍ରୀ ହେବ। ଏଇଟା 60 ଡିଗ୍ରୀ କେତେ ହେବ? ପରିଧିସ୍ଥ କୋଣ ଡିଗ୍ରୀ ହେବ। ଏ ବି ଆମେ ଇ ନାଁ ଦେଇଦେବା। ତାହେଲେ ଏ କ୍ୟୁ ବିର ଅନ୍ତସ୍ଥ କୋଣ ହେବ ଏଇଟା କେନ୍ଦ୍ର, ଏଇଟା ହେଲା ପରିଧିସ୍ଥ କୋଣ ହେଇଗଲା। ତାହେଲେ 60 ଡିଗ୍ରୀର ଅଧା କେତେ? 30 ଡିଗ୍ରୀ। ତାହେଲେ ଏ କ୍ୟୁ ବିର ଅନ୍ତସ୍ଥ କୋଣର ପରିମାଣ ହେବ 30 ଡିଗ୍ରୀ। ନେକ୍ସଟ 40 କ୍ୱେଶ୍ଚିନ୍ ଦେଖ। ସେ ଦେଇଛି ଏ ଚିତ୍ର ବହିରେ ଦେଇଦେଇଛି, ସେ ଦେଇଛି ଏ ଏକ୍ସ ବି, ଏ ଏକ୍ସ ବି ଏଇ କୋଣର ମୂଲ୍ୟଟି କେତେ? ଆମେ ଅଙ୍କନ କରିଦେବା। ବି ଓ ଏ ଓ ଅଙ୍କନ କର। ଇଏ 90, ଏଇଟା ସ୍ପର୍ଶକ ଦେଇଛି, ସ୍ପର୍ଶ ଇଏ 90 ଡିଗ୍ରୀ ପଡ଼ିଲା, ଇଏ 90 ଡିଗ୍ରୀ ପଡ଼ିଲା। ଏ ପି ବି ଓ ଏକ ଚତୁର୍ଭୁଜ, 90 90 180 ପଡ଼ିଲା। ଏଇ 40 ଡିଗ୍ରୀ, ଏଇଟା ତାହେଲେ 140 ଡିଗ୍ରୀ। ଏଇ କୋଣ ଦୁଇଟା ମିଶିକି 180 ଡିଗ୍ରୀ ହେବ। କାରଣ ଚତୁର୍ଭୁଜର ଚାରି କୋଣ ସମଷ୍ଟି ଶହେ ଚାରି, ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। ସେଇ ଅନୁସାରେ 90 90 180 ପଡ଼ିଲା, ଏଇ ଦୁଇଟା ମିଶି 180 ହେବ। ତାହେଲେ ଏଇ 40 ହେଲେ 140 ହେବ। ଏଇଟା ହେଲା କ'ଣଟେ? କେନ୍ଦ୍ରସ୍ଥ କୋଣ ହେଲା 140 ଡିଗ୍ରୀ। ଏଇଟା ହେଲା ପରିଧିସ୍ଥ କୋଣ, ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା ହେବ। ତାହେଲେ ଏକ୍ସ ବି ହେବ କେତେ? 140 ବାଇ 2 is equal to 70 degree. ଏଇଟା 140 ହେବ, ଏଇଟା ତାର ଅଧା ହେବ। 140 ଅଧା କେତେ? 140 is equal to 70 degree ହେବ। ନମ୍ବର 41, 16 ସେମି ବ୍ୟାସ ବିଶିଷ୍ଟ ଗୋଟେ ଅର୍ଦ୍ଧବୃତ୍ତ, 16 ସେମି ବ୍ୟାସ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତରେ ଗୋଟେ ବୃହତ୍ତମ ତ୍ରିଭୁଜ ଅଙ୍କନ କଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତାହେଲେ ବୃହତ୍ତମ ତ୍ରିଭୁଜ ଏଇଟା ହିଁ ସବୁଠୁ ବୃହତ୍ତମ ତ୍ରିଭୁଜ ହେବ। ତାହେଲେ ଉଚ୍ଚତା ଅଙ୍କନ କରିଦେବା। ତାହେଲେ 16 ସେମି ବ୍ୟାସ ଅଛି ମାନେ ବ୍ୟାସାର୍ଦ୍ଧ ଏଇଟା କ'ଣ ହେଲା? ଏଇଟା ବ୍ୟାସ, ଏଇଟା ହେଲା ବ୍ୟାସାର୍ଦ୍ଧ ହେଇଗଲା। ବ୍ୟାସାର୍ଦ୍ଧ କେତେ ହେବ? 8 ହେଲା। ତାହେଲେ ବର୍ତ୍ତମାନ ଏ ବି ସି ସମକୋଣୀ ତ୍ରିଭୁଜର ଏଇଟା ଡି ନାଁ ଦେଇଦେବା। ତାହେଲେ ଏଇଟା ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଏ ବି ସି ର ଭୂମି ପାଇଲେ, ଏଇଟା ଉଚ୍ଚତା ପାଇଲେ, ତ୍ରିଭୁଜ ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, 2 କି 16 8, 8 ଅଷ୍ଟା 64 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଏଇଟା 16 ସେମି ଥିଲା, ଏଇଟା 16 ସେମି ହେଲା। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ୍ ଭୂମି ଗୁଣନ 64 ବର୍ଗ ସେଣ୍ଟିମିଟର। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ବୃତ୍ତ ଚାପ, ଏଇ ଚାପଟା ହେଉଛି ଚାପର ପରିସୀମା is equal to ବୃତ୍ତର ପରିସୀମାର 1 ଭକ୍ତ 3। ତାହେଲେ କହୁଛି ଥିଟାଟା କୋଣଟା କେତେ? ବୁଝିଗଲା? କହୁଛି ଚାପର ପରିସୀମାଟା ବୃତ୍ତର ପରିସୀମାର ଏକ ତୃତୀୟାଂଶ ବା 1/3। ତାହେଲେ କେନ୍ଦ୍ର କୋଣ ଥିଟାଟି କେତେ? ତାହେଲେ theta is equal to ଏଇଟା କେତେ ହେଲା? 360 degree, 360 degree into 1/3, 1/3, 3 120। ତାହେଲେ ଥିଟା କେତେ ହେଲା? 120 ଡିଗ୍ରୀ। ଆମର ପ୍ରଶ୍ନ ଥିଲା ଥିଟା କେତେ ଡିଗ୍ରୀ? ଥିଟା ହେବ 120 ଡିଗ୍ରୀ। ନମ୍ବର 43, ଫମ୍ପା ଅର୍ଦ୍ଧ ଗୋଲକର capital R 2 centimetre, small r 1 centimetre, whole surface area ହେଲା। ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ?
ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା pi whole into 3 r square plus r square। ଏଇଟା କେମିତି ଡିରାଇଭ୍ ହେଲା ପରେ ବୁଝିବ, କିନ୍ତୁ ଏ ସୂତ୍ରଟା ମନେ ରଖିଦେଇଥାଅ। ଡାଇରେକ୍ଟ ଫର୍ମୁଲାଟା ପକେଇଦେବ, ଆନ୍ସର୍ ବାହାରିଯିବ। Pi whole 3 capital R square small r square, capital R ହେଲା 2, ସ୍ମଲ୍ ଆର୍ ହେଲା 1। ଦେଖ ତାହେଲେ ପାଇ ଆର୍ ସ୍କୋୟାର କେତେ? 2ର ସ୍କୋୟାର, 2ର ସ୍କୋୟାର 4, 3 ଇଣ୍ଟୁ 2ର square plus r square। R square ମୂଲ୍ୟ କେତେ? 1 ସ୍କୋୟାର, 1 ସ୍କୋୟାର। 2ର ସ୍କୋୟାର 4 ତିରିକି 12, 4 2ର ସ୍କୋୟାର 4 ତିରିକି 12, 1 13। କେତେ ହେଲା? 13 ପାଇ। ଡାଇରେକ୍ଟ ଆମେ ଲେଖିଦେବା କେତେ? 13 ପାଇ ହେଲା। 2ର ସ୍କୋୟାର 4 ତିରିକି 12, 1 13 ଇଣ୍ଟୁ ପାଇ, 13 ପାଇ ହେଲା। ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 13 ପାଏ ବର୍ଗ ସେଣ୍ଟିମିଟର। ସେଣ୍ଟିମିଟର ଥିଲେ ଏଇଟା ବର୍ଗ ସେଣ୍ଟିମିଟର ହେବ, ସେଣ୍ଟିମିଟର ସ୍କୋୟାର। ସୂତ୍ର ମନେ ରଖିଲ, pi whole into 3 capital R square plus small r square। Then 44 ଯଦି 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଗୋଲକରୁ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକ, ଯଦି 16 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବଡ଼ ଲୁହା ଗୋଲକକୁ ତରଳେଇକି ଛୋଟ ଛୋଟ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଲକ ତିଆରି କରିବା, କେତେଟା ହେଇପାରିବ? ତା ଅର୍ଥ ହେଲା r cube by r cube, r cube by r cube। Clear? ଆର୍ର ମୂଲ୍ୟ କେତେ ହେଲା? 16। ତାହେଲେ 16 ଇଣ୍ଟୁ 16 ଇଣ୍ଟୁ 16। ସ୍ମଲ୍ ଆର୍ର ମୂଲ୍ୟ କେତେ ହେଲା? ସ୍ମଲ୍ ଆର୍ଟି 2 ହେଲା। କେତେ ହେଲା? 2 ଦେଲା। ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 2 is equal to 2 କି 16 କାଟିଲେ 8, 2 କି 16 କାଟିଲେ 8, 2 କି 16 କାଟିଲେ 8, 8 ଅଷ୍ଟା 64 ଅଷ୍ଟା 512, 512ଟି ଛୋଟ କ୍ଷୁଦ୍ର ଗୋଲକ ପ୍ରସ୍ତୁତ ହୋଇପାରିବ। ଗୋଟେ ବୃତ୍ତର ପରିଧି ଦେଇଛି 44 ସେଣ୍ଟିମିଟର। ଏ ସାନ ବୃତ୍ତର ପରିଧି ହେଲା 44 ସେଣ୍ଟିମିଟର। ସେ କହୁଛି ଏ ବ୍ୟାସାର୍ଦ୍ଧଟା କେତେ ବଢ଼ିଗଲେ ଏ ବୃତ୍ତର ପରିଧି ଅପେକ୍ଷା 22 ସେଣ୍ଟିମିଟର ଅଧିକା ହେବ। ବୁଝିହେଲା ନା ପ୍ରଶ୍ନଟା କ'ଣ ଦେଇଛି? ଗୋଟେ ବୃତ୍ତର ପରିଧି 44 ସେଣ୍ଟିମିଟର, ସେ କହୁଛି ବ୍ୟାସାର୍ଦ୍ଧ କେତେ ବୃଦ୍ଧି ହେଲେ ଏ ନୂତନ ବୃତ୍ତର ପରିଧିଟା 8ରୁ 22 ସେଣ୍ଟିମିଟର ଅଧିକା ହେବ। ତା ମାନେ ବଡ଼ ବୃତ୍ତର ପରିଧି ଫେରଣ ସାନ ବୃତ୍ତର ପରିଧି is equal to 22 centimetre. ଦୁଇଟାକର ପରିଧି ଡିଫରେନ୍ସ କେତେ ହେଲା? 22 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ବୃଦ୍ଧି ହେଲା? ତାମାନେ ଏଠି ଆର୍ ମାଇନସ୍ ଆର୍ର ମୂଲ୍ୟ ବାହାରିବ। କେତେ ସାନ ଆର୍ରୁ ବଡ଼ଟା କେତେ ଅଧିକା, ତା ଆର୍ ମାଇନସ୍ ଆର୍। ବୁଝିହେଲା? ତାହେଲେ ବଡ଼ ବୃତ୍ତର ପରିଧି ହେଲା କ'ଣଟି? 2 ପାଇ ବଡ଼ ଆର୍। ସାନ ବୃତ୍ତର ପରିଧି ହେଲା 2 pi small r is equal to 22 centimetre। 2 pi common ନେଲେ r minus r is equal to 22 centimetre। 2 ଗୁଣନ 22 by 7 whole into r minus r is equal to 22 centimetre। R minus r is equal to 22ଟା 44 ବାଇ 7ଟା 7 ବାଇ 44, 22 44 2। ତାହେଲେ r minus r is equal to 7 by 2, 7 by 2 is equal to 3.5 centimetre। 7 1 2 is equal to 3.5 centimetre। Tan theta number 46, tan theta is equal to cot theta ହେଲେ sin theta ର ମାନ କେତେ? Tan theta is equal to cot theta, tan theta is equal to cot theta ଜାଗାରେ ଲେଖିଦେଇ ପାରିବା tan 90 degree minus theta, tan 90 degree minus theta cot theta। Tan tan କଟିଗଲେ ଏପଟେ ଆସିବ କେତେ? Theta is equal to 90 degree minus theta। ତାହେଲେ ଥିଟାଟା ମାଇନସ୍ ଅଛି, ଏପଟେ ପ୍ଲସ୍ ହେଇଯିବ। ତାହେଲେ 2 theta is equal to 90 degree, theta is equal to 45 degree। ତାପରେ ସାଇନ୍ ଥିଟାର ମୂଲ୍ୟ କ'ଣ ଦେବା? Sin theta is equal to sin 45, sin 45 is equal to 1 by root 2। Sin theta is equal to sin 45, sin 45 1 by root 2। ତାହେଲେ ସାଇନ୍ ଥିଟାର ମୂଲ୍ୟ କେତେ ଆସିବ? 1 by root 2। 1 by cosec ଥିଟାର ସର୍ବାଧିକ ମୂଲ୍ୟ। 1 ବାଇ କୋସେକ୍ ଥିଟା ହେଉଛି କ'ଣ? Sine theta. Sine theta ଏ ଥିଟାର ମୂଲ୍ୟଟା 0 ଠାରୁ ଆରମ୍ଭ ହେବ, ଲେସ୍ ଇକ୍ୱାଲ୍ ଅଛି, ତାହେଲେ 0 ଠାରୁ 100 ଠାରୁ ବିଲୋ ପର୍ଯ୍ୟନ୍ତ। ତାହେଲେ କେଉଁଠି ସାଇନ୍ ଥିଟାର ସର୍ବାଧିକ ମୂଲ୍ୟଟା କେତେ ହେବ? ସାଇନ୍ ଥିଟାର ସର୍ବାଧିକ ମୂଲ୍ୟଟା ଆସିବ ସାଇନ୍ 90 is equal to 1, ସେଇଟା ସର୍ବାଧିକ ମୂଲ୍ୟ। ଆଉ ସବୁଯାକ ତାର ସବୁଯାକ ଯେଉଁ ରେଞ୍ଜ ଅଛି 0 ଠାରୁ 180 ଭିତରେ, 11th କ୍ଲାସ୍ରେ ଗଲେ ଭଲ କିନି ପଢ଼ିବ, ତାର ଅଛି ଯେ 0 ଟୁ 1 ଭିତରେ ତାର ରେଞ୍ଜ ଆସିବ, 0 ଟୁ ପଢ଼ିବ 1 ପର୍ଯ୍ୟନ୍ତ। ତାର ସବୁଯାକ ସାଇନ୍ ଥିଟାର ମୂଲ୍ୟଟା 0 ଟୁ 180 ଭିତରେ ଯଦି ହିସାବ କରିବ, ଜିରୋଠୁ ଆରମ୍ଭ ହୋଇ ୱାନ୍ ପର୍ଯ୍ୟନ୍ତ। ଜିରୋଟା ସବୁଠୁ ସାନ ଆସିବ ଆଉ ସବୁଠୁ ବଡ଼ କିଏ ଆସିବ? ୱାନ୍। ସର୍ବାଧିକ ମୂଲ୍ୟ ୱାନ୍ ଆସିବ। ସାଇନ୍ ଥିଟାର ସର୍ବାଧିକ ମୂଲ୍ୟ ଏଇଟା ୱାନ୍ କ୍ୱେଶ୍ଚନ୍ ତ ସାଇନ୍ ଥିଟାର ସର୍ବାଧିକ ମୂଲ୍ୟ ୱାନ୍ ଆସିବ। ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ 1। 48 number, cos 60, cos 60 is equal to cos 90 degree minus 30। 90ରୁ 30 ହେଲେ 60। Cos 90 degree minus theta is equal to sine theta, sine 30। ଉତ୍ତର ହେବ କେତେ? Sign 30। Cot 49, cot 9, cot 81, cot 81 ଅର୍ଥ tan 9, tan 90 degree minus theta, tan theta ହେବ ଟ୍ୟାନ୍ 9 ହେବ। କଟ୍ 27, କଟ୍ 27, କଟ୍ 63 ତ ଟ୍ୟାନ୍ 27, ଟ୍ୟାନ୍ 27, ଟ୍ୟାନ୍ କଟ୍ 45 ମୂଲ୍ୟ 1, cot theta into tan theta 1, cot theta into tan theta 1 into 1, 1 into 1 into 1, answer ଆସିବ 1। ନମ୍ବର 50, କସ୍ 121 ଡିଗ୍ରୀ ପ୍ଲସ୍ ସାଇନ୍ 149ର ମାନ କେତେ? କସ୍ 121, କସ୍ 121 ହେଲା କସ୍ 90 ଡିଗ୍ରୀ ପ୍ଲସ୍ 31 ପ୍ଲସ୍ ସାଇନ୍ 149 ହେଲା ସାଇନ୍ 180 ମାଇନସ୍ 31। Cos 90 degree minus theta minus sine theta minus sine 31, sine 180 degree minus theta plus sine theta ବୋଲେ ପ୍ଲସ୍ ସାଇନ୍ 31, ସାଇନ୍ 31 ମାଇନସ୍ ସାଇନ୍ 31 ପ୍ଲସ୍ ସାଇନ୍ କ୍ୟାନସଲ୍ ହେଇଯିବ, ଆନ୍ସର୍ ଆସିବ 0।